ଜୟ ଜଗନ୍ନାଥ। ନବମର ଯେଉଁ ଭୌତିକ ବିଜ୍ଞାନ ବିଷୟ ଅଛି ବହି, ତାର ପ୍ରଥମ ଅଧ୍ୟାୟ ଦେଖିବା। ପ୍ରଥମ ଅଧ୍ୟାୟର ପଢ଼ିଥିଲା ଆଗରୁ ପଦାର୍ଥ କଣିକା ଗୁଡ଼ିକ ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ବୁଝିପାରୁଛି? ଧର୍ମ ବା ବୈଶିଷ୍ଟ୍ୟ କହିଲେ କ'ଣ ବୁଝ, ଆମେ ଆଲୋଚନା କରିବା। ଦେଖ, ପ୍ରଥମ ହେଉଛି କ'ଣ ନା ପଦାର୍ଥ ମଧ୍ୟରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ଅଛି। କେମିତି ଜାଣିବା? ଦେଖ, କେମିତି ଜାଣିବା ପଦାର୍ଥ ମଧ୍ୟରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ଅଛି ବୋଲି? ଦେଇଛି, ପୂର୍ବ ପରୀକ୍ଷଣରୁ ଆମେ ଜାଣିଲୁ ଯେ ଚିନି କିମ୍ବା ଡେଟଲ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍ର କଣିକା ଗୁଡ଼ିକୁ ଜଳ ମଧ୍ୟରେ ସମ ପରିମାଣରେ ବାଣ୍ଟି ରହିଯାଇଛନ୍ତି। ପୂର୍ବରୁ ମୁଁ ପରୀକ୍ଷା କରିସାରିଛି, ପୂର୍ବ ଭିଡ଼ିଓ ଛାଡ଼ିଛି, ଚିନି ମିଶାଅ କି ଲୁଣ ମିଶାଅ କି ଡେଟଲ ମିଶାଅ, ସେ ସବୁ କ'ଣ ପାଣିରେ ବା ଜଳରେ ସମ ପରିମାଣ ସମ୍ପୂର୍ଣ୍ଣ ବାଣ୍ଟି ରହିଯାଇଛନ୍ତି। ହେଲା, ଏଇଟା ହେଲା ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଗୋଟେ, ବୁଝିପାରୁଛ? ଏଇଟା ଧର୍ମ। ତାପରେ ସେହିପରି ଆମେ ଯେତେବେଳେ ଚାହା କିମ୍ବା କଫି କିମ୍ବା ଲେମ୍ବୁ ପାଣି ଇତ୍ୟାଦି ତିଆରି କରୁ, ହେଲା, ପଦାର୍ଥର ମଧ୍ୟ ମାନେ ଗୋଟିଏ ଲେମ୍ବୁର କଣିକା ଗୁଡ଼ିକ ସେ କିମ୍ବା ଚିନିର କଣିକା ଗୁଡ଼ିକ କ'ଣ ହେଉଛି କି ଚାହାର କଣିକା ଗୁଡ଼ିକ ସେ ଜଳ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ରହିଯାଇଥାଏ। କେମିତି ରହିଯାଉଛି ନା ଏଇଟା ଯେହେତୁ ତରଳ ପଦାର୍ଥରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ଥିବା, ପଦାର୍ଥ ମଧ୍ୟରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ଥାଏ, ସେ ଯୋଗୁଁ ଏହା ସମ୍ଭବ ହୋଇଥାଏ। ଗୋଟିଏ ପ୍ରକାର ପଦାର୍ଥ ଅନ୍ୟ ପ୍ରକାର ପଦାର୍ଥ ମଧ୍ୟରେ ରହିଯାଇଥାଏ। ଦେଖିବା, ପଦାର୍ଥ କଣିକା ଗୁଡ଼ିକ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି, ଏଥିରୁ ପ୍ରମାଣିତ କଲେ। ଦୁଇରେ ହେଉଛି ପଦାର୍ଥ କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ହେଲା, ସବୁବେଳେ ସ୍ଥିର ନଥାନ୍ତି। କିଏ କହିବେନି ନା କଣିକା ଗୁଡ଼ିକ ବସିଯା ଆଜି ଆଉ ଟିକେ ଯେ କାମ ଫାମ କରନା, ଗତି କରନା, ବସିଯା, ସେମିତି କିଛି ନାହିଁ। ଅନବରତ ଗତି କରୁଥାନ୍ତି। କେମିତି ନା ଗୋଟିଏ ନିଆଁ ଲାଗିଥିବା ଧୂପକାଠି ତୁମ ଶ୍ରେଣୀ ଗୃହରେ ନେଇ ରଖିବ ବା କ୍ଲାସ୍ ରୁମ୍ରେ ଗୋଟେ ଧୂପକାଠି ଲଗେଇ ରଖିବ। ଏହାକୁ ତୁମେ ଟିକେ ଦୂରରେ ଥିବ ଯଦି ଶୁଣି ମାନେ ଆକୁ ଶୁଙ୍ଘି ପାରିବ କି, ଜାଣିପାରିବ କି ବାସ୍ନା ହେଉଛି ବୋଲି, ନା ପାଖକୁ ଯିବାକୁ ପଡ଼ିବ? ଯେ ବାସ୍ନାଟା ଶୁଣିବା ପାଇଁ ବା ଶୁଙ୍ଘିବା ପାଇଁ ଏଇଟା କ'ଣ ଦୂରରେ ଜଣାଯିବ ନା ପାଖକୁ ଯିବାକୁ ପଡ଼ିବ? ସେଇ କଥାଟା ଖାଲି କୁହାହେଉଛି। ଦୂରରେ ଥିଲେ ମଧ୍ୟ ବାସ୍ନା ଜାଣିହେବ, କାରଣ ଧୂପକାଠି ଧୂଆଁର କଣିକା ବାୟୁ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ପହଞ୍ଚିପାରେ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଉଥିଲା ନା ବିସରଣ ପ୍ରକ୍ରିୟା କୁହାଯାଉଥିଲା। ଭଲସେ ମନେ ରଖ, ବିସରଣ ପ୍ରକ୍ରିୟା କାହାକୁ କୁହାଯାଉଥିଲା? ଗୋଟିଏ ପଦାର୍ଥର କଣିକା ଗୁଡ଼ିକ ଅନେକ ପଦାର୍ଥର କଣିକା ଗୁଡ଼ିକ ମଧ୍ୟ ରହିବାକୁ ବିସରଣ ପ୍ରକ୍ରିୟା କୁହାଯାଉଥିଲା। ଦେଖ, ଇଏ କ'ଣ ଥିଲା ନା କଣିକା ଗୁଡ଼ିକ ବାୟୁରେ, ସେଠି ଧୂଆଁ କଣିକା ଗୁଡ଼ିକ ବା ଧୂପକାଠିର କଣିକା ଗୁଡ଼ିକ ବାୟୁରେ ଗୋଟିଏ ସ୍ଥାନ ଅନ୍ୟ ଜାଗାକୁ ପହଞ୍ଚୁଛେ। ତ ଦେଖିବା, ଏଥିରେ ଆମେ ଜଣାଗଲା ଯେ କ'ଣ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ଆଚ୍ଛା, ଏଗୁଡ଼ା ବୁଝିବା ପାଇଁ ଆଉ କିଛି ପରୀକ୍ଷା ବୁଝି କରିବା, ଆଉ କିଛି ପରୀକ୍ଷା ଦ୍ୱାରା ବୁଝିବା। ଏକ ଜଳପୂର୍ଣ୍ଣ କାଚ ଗ୍ଲାସ୍ ବା ବିକର ନେଇ ସେଥିରେ ଗୋଟେ ଟୋପା ନୀଳ ବା ନାଲି ରଙ୍ଗର କାଳି ପକାଇଦେବ କିମ୍ବା ମହୁ ବି ନେଇପାରିବ। ଗ୍ଲାସ୍ ବା ବିକର ହଲଚଲ ନ କରି ଘରର ଗୋଟେ କଣରେ ରଖିଦେବ। ଦେଖିବ କିଛି ସମୟ ପରେ ସେ ଧୀରେ ଧୀରେ କ'ଣ ସମ୍ପୂର୍ଣ୍ଣ ମିଶି ଯାଇଥିବ। ଯେମିତି ଚିତ୍ର ଦେଇ ଦେଖ, ପ୍ରଥମେ ଗ୍ଲାସ୍ ନେଲ, ସେକେଣ୍ଡରେ କ'ଣ ଟିକେ କିଛି ଠୋପା କ'ଣ କର ସ୍ୟାହି, ନାଲି ସ୍ୟାହି ପକେଇଛ, ପୁଣି ଥାର୍ଡ଼ରେ କ'ଣ ହେଲା କିଛି ସମୟ ପରେ ସେ କ'ଣ ହେଇଗଲା ଟିକେ ବି ତଳକୁ ପଳେଇ ଆସେ, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିବ। ହେଲା, ତାପରେ ଆଉ ଗୋଟେ ପରୀକ୍ଷା ଦେଇଛି କ'ଣ ସେଇଟାର ସେମିତି ନା ସେ କହୁଛି କପର ସଲଫେଟ୍ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍। ମନେ କହ, କପର ସଲଫେଟ୍ ହଉ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍, କପର ସଲଫେଟ୍ CuSO4, potassium permanganate ସଂକେତ ହେଲା କ'ଣ KMnO4। ଆଚ୍ଛା, ଏତିକି ଲେଖା ସ୍ଫଟିକ ଗୋଟେ ଲେଖା ଖଣ୍ଡ ନେଇକି ଗରମ ଜଳ କିମ୍ବା ଥଣ୍ଡା, ଗରମ ଜଳ ଓ ଥଣ୍ଡା ଦୁଇଟା ଗ୍ଲାସ୍ ନେଇଛ। ଗୋଟେ ଗ୍ଲାସ୍ରେ ଅଛି କ'ଣ ଗରମ ଜଳ ଅଛି, ଆଉ ଗୋଟେ ଗ୍ଲାସ୍ରେ କ'ଣ ଅଛି, ଗୋଟେ ଗ୍ଲାସ୍ରେ ଗରମ ପାଣି ଅଛି, ଆଉ ଗୋଟେ ଗ୍ଲାସ୍ରେ ଥଣ୍ଡା ପାଣି ଅଛି। ଆ ଦେହରେ ଆଡ଼୍ କଲ, ଆ ଦେହରେ କିଛି ଆଡ଼୍ କଲ, ଦେଖିବ ଉଭୟ ଗ୍ଲାସ୍ ହଲେଇବନି, ହଲଚଲ କରିବନି, ସ୍ଥିର ରଖିଦେବ। ଦେଖିବ କିଛି ସମୟ ପରେ ଯେଉଁଥିରେ ଗରମ ଜଳ ଥିଲା, ହେଲା, ଯେଉଁଥିରେ ଗରମ ଜଳ ଥିଲା ସେଠି କ'ଣ ହେଉଛି ମନେ ରଖିଥାଅ, ଯେଉଁଥିରେ ଗରମ ଜଳ ଥିଲା ସେଠି ସେ ଯେଉଁ ଆମ ଯେଉଁ ନେଇଥିବା କପର ସଲଫେଟ୍ ସ୍ଫଟିକ ନେଇଥିବା କି ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ନେଇଥିବା, ଶୀଘ୍ର ମିଶି ଯାଇଥିବ। କାହିଁକି ନା ପଦାର୍ଥର କଣିକା ଗୁଡ଼ିକ ତାପ ଶକ୍ତି ପାଇଲେ ଗତୀୟ ଶକ୍ତି ତାର ବୃଦ୍ଧି ପାଇଥାଏ। ତେଣୁ ଏ ଥଣ୍ଡା ଜଳ ଅପେକ୍ଷା ଗରମ ଜଳ ଅଧିକ ମାତ୍ରାରେ ମିଶି ଯାଇଥାଏ। ଅର୍ଥାତ୍ ସେ ଯେତେ ଶୀଘ୍ର ସେ ଗତି କରିବ। ଦେଖି ଆମେ ଯେଉଁଟା ମନେକର ଯେଉଁ ଚିନି ପାଣି କରିବା, ଗୋଟେ ଚିନି ପକାଇଦେବା, ଗୋଟେ ଖାଲି ଦୁଇଟା ଗ୍ଲାସ୍ ନେଇଛେ, ଦେଖ ଦୁଇଟା ଗ୍ଲାସ୍ ନେଇଛେ, ଗୋଟେ ଗ୍ଲାସ୍ ନେଇଛେ, ଆଉ ଗୋଟେ ଗ୍ଲାସ୍ ନେଇଛେ। ଆ ଦେହରେ କ'ଣ ଖାଲି ଚିନି ପକାଇଦେଲ, ଆ ଦେହରେ କ'ଣ ଚିନି ପକେଇ ଗୋଳେଇଲ, ଗୋଟେ କେଉଁଟା ଶୀଘ୍ର ମିଳେଇଯିବ? ମାନେ ଏ ଯେଉଁଟା ଗୋଳଉଛି ସେଇଟା ଶୀଘ୍ର ମିଳିଯିବ। ଅର୍ଥାତ୍ ସେ ଯେଉଁ କଣିକା ଗୋଟେ ଗତି ଶକ୍ତି ବୃଦ୍ଧି ପାଇଲେ ଏଇଟା ଶୀଘ୍ର ମିଳୁଛି ବା ଦ୍ରବଣରେ ପ୍ରସ୍ତୁତ ହେଉଛି। ଯେମିତି ଆମେ ଯେଉଁ ତତଲା ବା ଗରମ ପାଣି ଯେଉଁଟା ନେଇଯାଇଥିଲା, ସେଥି କ'ଣ ଯେହେତୁ ଗତି କଣିକା ଗୁଡ଼ିକର ତାପ ପାଇକି ଗତି ଶକ୍ତି ବୃଦ୍ଧି ପାଇଲେ ବା ତାପ ଗତିଶକ୍ତି ସେ ହାସଲ କଲା, ତେଣୁ କଣିକା ଗୁଡ଼ିକ କ'ଣ କଲା? ବହୁତ ସ୍ପିଡ଼ ଗତି କରିବ, ଏପଟ ସେପଟ ହେବ, ଯାହାଫଳରେ ଶୀଘ୍ର କ'ଣ ଜଳ ସହିତ ମିଶି ଯାଇଥିବ। କିନ୍ତୁ ଥଣ୍ଡା ଜଳରେ ଧୀରେ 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 ମିଶିବ। ତାପରେ ଦେଖ, ତୃତୀୟଟା ହେଉଛି କ'ଣ? ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରନ୍ତି। ଦେଖିଥିବ ସମ୍ବଲପୁରୀ ନାଚ ଯେମିତି କରନ୍ତି, ମାନେ ପରସ୍ପରକୁ ଟାଣି ହେଇକି, ମାନେ ସବୁବେଳେ ଟାଣି, ଯିଏ ଜଣେ କିଏ ଯଦି ଛାଡ଼ିଦେବେ ସେ ପଡ଼ିଯିବେ, ଏମିତି ଟାଣି ହେଇକି ରହିଥାନ୍ତି। ଏମିତି କଣିକା ଗୁଡ଼ିକ କହିବା ପଦାର୍ଥର, ସିଏ ମଧ୍ୟ କ'ଣ ହେଇଥାଏ ନା ପରସ୍ପରକୁ ଟାଣି ହେଇକି ରହିଥାନ୍ତି। ହେଲା, ଯଦି ଚକ୍ ଖଡ଼ି କିମ୍ବା ରବର କିମ୍ବା ଲୁହା କଣ୍ଟା ନେଇ ହାତୁଡ଼ି ବାଡ଼େଇବ, କ'ଣ ହେବ ଦେଖିବ, ସେ କିଛି ଭାଙ୍ଗିବନି, ଭାଙ୍ଗି ବହୁତ କଷ୍ଟରେ ସେ ଭାଙ୍ଗିବ। ଚକ୍ ଖଡ଼ି ଟିକେ ଭାଙ୍ଗିବ, ଲୁହା କଣ୍ଟା ଭାଙ୍ଗିବ ବହୁତ କଷ୍ଟରେ ଭାଙ୍ଗିବ, ତାପରେ ଯେ ରବରଟା ତ ଭାଙ୍ଗିନି। ସେ ଏତେ କଣିକା ଗୋଟେ ସେମାନେ ଏତେ ଆକର୍ଷଣ ବଳ ସେମାନଙ୍କ ଥାଏ, ପରସ୍ପର ପୁରା ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ଯେଉଁଟାକି ମାନେ ଯେଉଁ ଚକ୍ କଥା ଆଲୋଚନା, ଚକର ଧୂଳି ଧୂଳି କଣିକା ଗୁଡ଼ିକୁ ନେଇକି ବଡ଼ ଚକଟା ସୃଷ୍ଟି ହୋଇଛି। ଛୋଟ ଛୋଟ କଣିକା ଗୁଡ଼ିଏ ଆକର୍ଷିତ ହେଇକି ବଡ଼ କଣିକା ସୃଷ୍ଟି ହୋଇଥାଏ। ହେଲା, ତାପରେ ଦେଖିବା ଟ୍ୟାପ୍ ଜଳ କଥା। ଦେଖିବା, ମୁଁ ପାଣି ଟ୍ୟାପ୍ଟା ଖୋଲିଲେ ପାଣି ବାହାରୁଛି, ମୁଁ କଇଁଚି ନେଇ କାଟିଦେବ, ପାଣି କ'ଣ ସେଇଠୁ ବନ୍ଦ ହେଇଯିବ, ତଳକୁ ଆସିବ। ଅର୍ଥାତ୍ ଏମିତି କଣିକା ଗୁଡ଼ିଏ ସେ ପରସ୍ପର ଆକର୍ଷିତ କରିଥାନ୍ତି, ଯେଉଁଟାକି କ'ଣ ଯାହା ହେଲେ ବି କିଛି ପ୍ରଭାବ ପଡ଼ି ନଥାଏ। ହେଲା, ଟ୍ୟାପ୍ ପାଣି କାଟିଲେ ବି ସେ କ'ଣ କଥା ତଳକୁ ବି ପାଣି ଆସିବ, ସେମିତି କିଛି ନାହିଁ। ଏଥିରୁ ଜଣାଗଲା ଯେ ପଦାର୍ଥ କଣିକା ଗୁଡ଼ିଏ ପରସ୍ପର କ'ଣ କରିଥାନ୍ତି? ଆକର୍ଷଣ କରିଥାନ୍ତି। ହେଲା,